ପୁଣି ଅଶାନ୍ତ ହେଲା ସିଲଭର ସିଟି କଟକ। କଟକର ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ପ୍ରେସ୍ କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଭୋଜି ଚାଲିଥିବା ବେଳେ ସୌମ୍ୟରଞ୍ଜନ ନାମକ ଜଣେ ଯୁବକଙ୍କୁ ଗୁଳି କରାଯାଇଛି। ସୂଚନା ଅନୁଯାୟୀ, ଯୁବକଙ୍କ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କିଏ ଓ କେଉଁ କାରଣରୁ ଏ ଗୁଳିକାଣ୍ଡ ଘଟାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାଇଲି 4:30, 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯୋଉ ଉଣ୍ଡ ଯୋଉ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ। ତାପରେ ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ। ଇନଭେଷ୍ଟିଗେସନ ଚାଲୁ ଅଛି।
ଏକାଠି ଗ୍ୟାଦରିଂ ହେଇଥିଲା, କାହିଁକି ହେଇଥିଲା?
ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ।
ଇନଭେଷ୍ଟିଗେସନ କଣ?
ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କଣ ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ। ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ ଜଣେଇବୁ। କଣ ହେଇଛି ସେଇଟା ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଜଣେଇବୁ।
ସାର୍, ଏ ସବୁ ସୌମ୍ୟ ବ୍ୟାକଗ୍ରାଉଣ୍ଡ କଣ ଟିକେ କୁହନ୍ତୁ।
ନାଇଁ, ଏଟା ଏପର୍ଯ୍ୟନ୍ତ କିଛି ସେମିତି ଜଣା ନାହିଁ। ଫର୍ଦର ଆମେ ଜଣେଇବୁ। ସେଇଟା ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଜଣା ପଡିବ ତାପରେ।
ୱିଟନେସ୍ କି I witness ଅଛନ୍ତି ବା ସସ୍ପେକ୍ଟ କାହା, କେତେ ଜଣଙ୍କୁ ସସ୍ପେକ୍ଟ ଅଟକ ରଖୁଛନ୍ତି?
ନା, ଆମେ ସସ୍ପେକ୍ଟକୁ ପଚରା ପଚରି କରୁଛୁ। ଜଣେ ଦି ଜଣଙ୍କୁ ଅଟକ ରଖି ଆମେ ପଚରା ପଚରି କରୁଛୁ। କଣ ଫର୍ଦର ଜଣା ପଡିବ, ଜଣେଇବ।
କଟକରୁ ସତ୍ୟଦେବ ଖାନଙ୍କ ରିପୋର୍ଟ, ଏନ୍ଟିଭି।